ବିଧାୟକଙ୍କ ଆଶୁଆରୋଗ୍ୟ କାମନା କରି ପୂଜାଅର୍ଚ୍ଚନା କଲେ ଦଳୀୟ କର୍ମୀ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ କରୋନାରେ ଆକ୍ରାନ୍ତ ହୋଇଥିବା ଜାଣି ଦଳୀୟ କର୍ମୀମାନେ ସ୍ଥାନୀୟ ପ୍ରସନ୍ନ ଦେବ ମନ୍ଦିରରେ ଦୀପଦାନ କରିବା ସହ ପୂଜାପାଠ କରିଥିଲେ। କରୋନା ଆରମ୍ଭରୁ ବିଧାୟକ ବାସୁଦେବପୁର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ସେବା କରୁଥିଲେ। କରୋନାରେ ଆକ୍ରାନ୍ତ ଥିବା ଜାଣି ଦଳୀୟ କର୍ମୀମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଓ ପୂର୍ବପରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଯୁବ ବିଜେଡି ସଭାପତି ମାନସ ସାହୁ, ଛାତ୍ର ସଭାପତି କାଳନ୍ଦୀ ସାହୁ, ବରିଷ୍ଠ ନେତା ଶ୍ୟାମସୁନ୍ଦର ମହାନ୍ତିଙ୍କ ସହ ବ୍ଲକ ସଭାପତି ଓ ଅନ୍ୟମାନେ ଯୋଗ ଦେଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।